ଗୁଡ୍ ଆଫ୍ଟରନୁନ୍ ଆଣ୍ଡ ଏବେ ଟାଇମ୍ ହେଇଛି 3:30। ତ ଏବେ ଆମେ ଡିସାଇଡ଼୍ କରିଛେ, କିଛି ଜଣ ଅଛି ଆମେ, ମୁଁ, ସୌମ୍ୟା ମ୍ୟାଡ଼ାମ୍ ଏବଂ ଗାୟତ୍ରୀ ମ୍ୟାଡ଼ାମ୍ ଅଛନ୍ତି, ବାହାରିଛେ ଯିବା ପଦ୍ମାବତୀ ୱାଟର ପାର୍କ, ଯେଉଁଟାକି ବାଲେଶ୍ୱରରେ ନ୍ୟୁଲି ହେଇଛି ଆଣ୍ଡ ବହୁତ ଆମେଜିଂ ପ୍ଲେସ୍। ୱାଟର ପାର୍କ ଅଛି ସେଠି ଏବଂ ଅନ୍ୟ ମନ୍ଦିର ଫନ୍ଦିର ସ୍ଥାନ ଅଛି, ବୁଲାବୁଲି କରିହେବ। ଗାଡ଼ି ବି ଏପଟେ ରେଡ଼ି ଅଛି ଆଉ ଏମାନେ ତାଙ୍କର ସ୍କୁଟିରେ ଯିବେ। ତ ଚାଲନ୍ତୁ, ସ୍ପଟ୍ ଯାଇକି ଭିଡ଼ିଓ ଦେଖୁଛି ଆପଣଙ୍କୁ।
तेरी ये अदा जानिए तुझे ना पता जानिए।
ତ ଫାଇନାଲି ଗାଇଜ୍, ଆସିକି ପହଞ୍ଚିଗଲି ପଦ୍ମାବତୀ ୱାଟର ପାର୍କରେ, ଯେଉଁଟାକି ଏପଟରେ ଅଛି। ଆଣ୍ଡ ଗାଡ଼ି ଏଇଠି ଷ୍ଟାଣ୍ଡରେ ରଖିଦେଲେ। ଯିବା, ହେଲମେଟ୍ ନେଇକି ଯିବା। ସୋ ଫାଇନାଲି ଆସିଗଲା ଟିକେଟ୍। ପାଞ୍ଚ ଜଣ, 1, 2, 3, 4 and 5, ପାଞ୍ଚ ଜଣ ଆସିଗଲେ। ଏଇଟା ଟିକେଟ୍ କାଉଣ୍ଟର, ଏଇଟା ବାହାରେ, ଏଇଟା ଭିତରେ। ଯିବା, ଏବେ ଭିତରକୁ ଯିବା। ଗାଇଜ୍, ଭିତରକୁ ପଳେଇ ଆସିଲେ। କ'ଣ ଗୋଟେ ବାଳଟା ହାତରେ ବାନ୍ଧିଦେଲେ, ମୁଁ ଜାଣିନାହିଁ।
खत्म, bye bye, tata, good bye, गया।
ଏ ବାଳ ଗୋଟେ କ'ଣ ବାନ୍ଧିଦେଲେ ହାତରେ। ଫାଇନାଲି ଭିତରକୁ ଯିବା। ସମୟ କହୁଛି ରୋଷ୍ଟିଂ ଚ୍ୟାନେଲ୍ ଖୋଲିବା ପାଇଁ। ଆଉ ସେଠି ଘୋଡ଼ା ତା ନାଞ୍ଜ ଛାଟିଲାଣି। ଘୋଡ଼ା, ହାତୀ ସବୁ। ଏଟା ମେଲ୍ଟା କି ଫିମେଲ୍ଟା ଜାଣି ହେଉନି। ଭିତରକୁ ଯାଇକି ଦେଖିବା, ଚେକ୍ କରି ଆସନ୍ତୁ।
चलो भाई, देखो अब मैं क्या करता हूँ।
ଚେକ୍ କରିବା। ହଁ, ଭେରି ନାଇସ୍। ଘୋଡ଼ାଟାକୁ ପୁରା ସେଟିଂ କରିକି ରଖାହେଇଛି, ରେଡ଼ି ପୁରା ଚକାଚକ।
जय हिंद दोस्तों।
मरना है क्या भोसड़ी के? मरना तेरे को डर नहीं लगता?
ଓହୋ, ତାକୁ ଘଣ୍ଟି ଟିକେ ବଜେଇ ଦେ।
Control, control.
ହଁ, ତାକୁ ଭଲ ଲାଗୁନି, ତୁ ପଳେଇଆ।
दिल से लगता है भाई।
ତ ଏବେ ଇଏ ମୋ ଭଉଣୀ ଗାୟତ୍ରୀ। ହେ, ଆଉ ଜଣଙ୍କୁ ଦେଖ, ଆଉ ଜଣଙ୍କୁ ଦେଖ। ଏବେ ସେଟା ପ୍ଲାଷ୍ଟିକ୍ର ବେ, ଅରିଜିନାଲ୍ ହେ ତାକୁ କୁଣ୍ଡ। ତ ଏପଟେ ଦେଖିପାରୁଥିବେ ନଜାରା, ପୁରା ଅସମ୍ ପ୍ଲେସ୍। ଆଉ ଏପଟେ ଆମ ଲଞ୍ଚ ପାଇଁ ସବୁ କରାହେଇଛି ଜାଗା, ଫୁଡ଼୍ ଷ୍ଟଲ୍। ସେପଟେ ମଧ୍ୟ ପାର୍କିଂ ଅଛି, କିନ୍ତୁ VIP parking only. Car ଫାର୍ ଅଛି, VIP parking. ଆଉ ସେପଟେ ପାର୍କ। ତ ଏଇଟା ସେ ପାର୍କର ଲୁକ୍। ସମୟ ଯିବନି କି ଆଗକୁ? ତ ଏପଟେ ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ଲେସ୍, ଷ୍ଟାଚୁ ଗୋଟେ ଅଛି ଆଣ୍ଡ ବ୍ରିଜ୍ ଦେଖିପାରୁଥିବେ, ମସ୍ତ ଲାଗୁଛି, ତଳେ ପାଣି। ଛୁଆମାନଙ୍କ ପାଇଁ ବୋଟିଂ ଏରିଆ ଅଛି, ଛୋଟ ପିଲାମାନଙ୍କ ପାଇଁ। ଆଣ୍ଡ ସେପଟେ କିଛି କଣ୍ଟେଣ୍ଟ କ୍ରିଏଟର, ଛପରି, ସବୁ ଛପରି ଦଳ ଚଲେଇଲେ ସେଠି, ଯାତ୍ରା ଚଲେଇଲେଣି। ହାଏ।
गजब बेइज्जती है।
ନାଚିଲେଣି ସେଠି, ଗୀତ ବଜେଇକି ନାଚିଲେଣି।
ଉପରେ ଠିଆ ହେଇଥିବାର ଭ୍ୟୁ। ମୁଁ ଏବେ ବ୍ରିଜ୍ ଉପରେ ଅଛି।
ପୁରା ଜାଣିଛି।
ତ ଏବେ ଟିକେ ବ୍ରେକ୍ ନେଉଛେ, ଚାଲି ଚାଲି ଥକିଗଲେ। ବହୁତ ଲମ୍ବା ଜାଗାଟା ଏଇଟା, ବହୁତ ବଡ଼ ପ୍ଲେସ୍। ତ ଏବେ ଗୋଟେ ଜାଗାରେ ବ୍ରେକ୍ ନେଉଛେ। ଆଉ ଦୁଇ ତିନି ଜଣ ତ ସେପଟରେ ଅଛନ୍ତି, ଆମେ ଏପଟକୁ ଆସିଛେ। ଯଦି ବ୍ଲଗ୍ଟା ଭଲ ଲାଗୁଛି, ପ୍ଲେସ୍ଟା ଯଦି ଭଲ ଲାଗୁଛି, କମେଣ୍ଟରେ ଜଣାଅ। ଏବେ ଭିଡ଼ିଓ ପୋଷ୍ଟ କରିକି କମେଣ୍ଟକୁ ଯାଅ, ଦେଇ କମେଣ୍ଟ କର। ଜାଗାଟା ଆଙ୍କ ଘର ପାଖରେ, ମୋ ଭାଇ। ଜାଗାଟା ହେଉଛି କ'ଣ, ତୁ କହିଦେ, ଜାଗାଟା କ'ଣ, କେଉଁଠି?
ହର୍ଷପୁରା।
ଜାଗାଟା ହେଉଛି ହର୍ଷପୁରା।
ଈଶାଣୀ ପାଖରେ।
ଈଶାଣୀପଦା ପାଖରେ।
ଘର, ଆମ ଘର ସେଇ ନା କି ପାର୍କ ସେଇ?
ତାଙ୍କ ଘରଟା ଈଶାଣୀପଦା ପାଖରେ।
ଆସିଲେ ମୁଁ ବୁଲେଇ ନେବି।
अरे, कहना क्या चाहते हो?
ଘରକୁ ଆସିଲେ ଇଏ ବୁଲେଇଲ, ବାସ୍, ଶୁଣିପାରିଲେ?
नहीं।
ଯେତିକି ଝିଅ ପିଲା ଅଛନ୍ତି, ଭାଇକୁ କଣ୍ଟାକ୍ଟ କରନ୍ତୁ, ନମ୍ବରଟା ଡେସ୍କ୍ରିପସନ୍ରେ ପାଇଯିବେ।
प्यारी समझ गई।
बहुत तेज हो रहा है।
ଝିଅ ଆସିଲେ ପଇସା ମୋର, ପୁଅ ଆସିଲେ ପଇସା ତମର।
चीटिंग करता है तू, चीटिंग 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 करता है तू।
ବୁଝିପାରିଲେ? ଝିଅମାନେ ଯଦି ଆସୁଛନ୍ତି, ସୁବର୍ଣ୍ଣ ସୁଯୋଗ, ଫ୍ରି ଅଫ୍ କଷ୍ଟ ବୁଲନ୍ତୁ ଭାଇ ସହିତ। ଏ ଜାଗାଟା ଭାଇ ଆଉ କିଛି ଦିନ ପରେ କିଣି ନେବ, ତ ସେଇ ମୌକାର ଫାଇଦା ଉଠାଅ। ତ ଏଇଟା ଗାଇସ୍ ୱାଟର ପାର୍କର ସିନ୍ଟା। ଏପଟେ ପୁରା ୱାଟର ପାର୍କ ଅଛି ଭିତରେ। ଆଣ୍ଡ ଆମେ ସେପଟେ ଫାଷ୍ଟ ଥିଲେ, ତାପରେ ଇଆଡ଼କୁ ପଳେଇ ଆଇଲେଣି। ତ ଚାଲନ୍ତୁ ଟିକେ ଆଗକୁ ଯିବା। ପୁଣି ରିଟର୍ନ କଲେ ଯେଉଁଠି ସେମାନେ ତିନି ଜଣ ଅଛନ୍ତି। ଆଉ ସବୁଆଡ଼େ ତ ବୁଲି ବୁଲି ଆସିଲେ। ମୁଁ ଏଠି ବହୁତ ଛୋଟବେଳେ ଆସିଥିଲି, ସେତେବେଳେ ଏଇଟା ପଦ୍ମାବତୀ ୱାଟର ପାର୍କ ନଥିଲା, ସେତେବେଳେ ଏଇଟା ଥିଲା ସାନୁ ପ୍ରିୟା ପାର୍କ। ସେତେବେଳେ ଏଇ ନେମ୍ରେ ସମସ୍ତେ ଜାଣିଥିଲେ ସାନୁପ୍ରିୟା ପାର୍କ ବୋଲି। ପଦ୍ମାବତୀ ୱାଟର ପାର୍କ ତ ଏବେ ଏବେ ହେଲା। ପଦ୍ମାବତୀ ୱାଟର ପାର୍କ ମାନେ ଏଇଥିପାଇଁ ନାଁଟା ଦିଆହେଇଛି, ଯିଏ ମାଲିକ ତାଙ୍କ ଜେଜେମାଙ୍କ ନାଁ ହେଲା ପଦ୍ମାବତୀ, ସେଥିପାଇଁ ନାମ ଦିଆହେଇଛି ସେଥିପାଇଁ। ତ ଅଲରେଡ଼ି ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଯିବା ଟାଇମ୍ ବି ହେଇଗଲାଣି। ଯିବା ତ ସମସ୍ତେ?
ନାଇଁ ରେ ପିଲା।
ରାତି ହେଲାଣି, ଯିବା ଏଠୁ ପଳେଇବା, ଆଉ ବେଶୀ ସମୟ ରହିବାନି, ବାଘ ଭାଲୁ ଖାଇଯିବେ ଆମକୁ, ଛୋଟ ଛୁଆ ଗୁଡ଼ା ଯାହା ହେଲେ ବି। ତ ପଳେଇବା, ଯିବା ତ?
ଯିବା, ହ୍ୟାଲୋ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।